Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ହବିଷ ଡାଲମା ଦେଖେଇବି। ଏଇଟା ଏଇ କାର୍ତ୍ତିକ ମାସରେ ମାସେ କାଳ ଲୋକମାନେ ଯେଉଁମାନେ କରନ୍ତି, ହବିଶାଳୀ ମାନେ, ଏଇ ହବିଷ ଡାଲମା ହିଁ ସେମାନଙ୍କର ମେନ୍ ଖାଦ୍ୟ ଥାଏ। ତା ସହିତ ଥାଏ କିଛି ଭଜା, ଖଟା। ବିନା ପିଆଜ ରସୁଣରେ ସେମାନେ ଏଇଟା ମାସେ କାଳ ଏମିତି ଖାଆନ୍ତି। ଏଇ ହବିଶାଳୀ ଡାଲମାଟା ତା ଦେହରେ କିଛି ହଳଦୀ ବି ପଡ଼େନି ଆଉ ବହୁତ ହି ଟେଷ୍ଟି ଲାଗେ। ମୁଁ କେମିତି ପରଫେକ୍ଟ ଏଇ ଡାଲମାଟା ବନେଇବି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ସବୁ ପରିବା ନେଇଛି: ସାରୁ, ଖମ୍ବ ଆଳୁ, କନ୍ଦମୂଳ, ମୂଳା, କଦଳୀ, ଗାଜର, ଏଇସବୁ ପରିବା ନିଆହେଇଛି। ଅଲଗା ପାଣି ପରିବା ଏଥିରେ ଏତେ ପଡ଼େନି। ତା ସାଙ୍ଗେ ମୁଗ ଡାଲି, ମୁଗ ଡାଲି, କଞ୍ଚା ମୁଗ ଡାଲିରେ ଏଇଟା ତିଆରି କରାଯାଏ। ନଡ଼ିଆ ଟିକେ ବେଶୀ ଏଇଠି ପଡ଼ିବ, ଆଉ ଗୁଆ ଘିଅ, ଆଉ ଡାଲମାରେ ପଡ଼ିବ ଓଉ। ଓଉ ଟିକେ ଛେଚିକି ମୁଁ ରଖିଛି, ଶୀଘ୍ର ହୁଏ ଛେଚିଦେଲେ ଓଉ ଗୁଡ଼ାକୁ। ଏତିକି ପରିବାରେ ମୁଁ ଏଇଠି ହବିଷ ଡାଲମା କରିବି। ଏହା ଦେହରେ ଆହୁରି ବହୁତ କିଛି ପଡ଼ିବ, ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ମୁଗ ଡାଲି ନେଇଛି ମୁଁ, ଏଠି ଗୋଟେ ବେଶୀ ମୁଗ ଡାଲି, 250 ଗ୍ରାମ ମୁଗ ଡାଲି ନେଇଛି। ଏଇଟା ଭଜା ହେବନି, କଞ୍ଚାରେ ତିଆରି କରାଯିବ। ଆକୁ ଦୁଇଥର ତିନିଥର କରି ଭଲକି ଧୋଇକିରି ଏଇ ଡାଲମାରେ ପକାଯିବ। ଏଇଟା ହରଡ଼ ଡାଲିରେ ହୁଏନି, ମୁଗ ଡାଲିରେ ହୁଏ। ଏଇଠି ଟିକେ ପାଣି ମୁଁ 1 ଲିଟର ଟିକେ ବେଶୀ ପାଣି ନେଇଛି। ପାଣି ଟିକେ ନେଲେ ଡାଲିଟା, ପରିବା ସବୁ ଯେମିତି ସିଝିଲା ସମୟରେ ପାଣି ଯେତିକି ମରିବ, ପରଫେକ୍ଟ ହେବ। ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ମୁଗ ଡାଲି ଯେଉଁ ଧୋଇଥିଲି ପକେଇଲି। ୟା ଦେହରେ ହଳଦୀ ପଡ଼େନି, ଏତିକି ମନେ ରଖନ୍ତୁ। ପରିବା ସବୁ ହାର୍ଡ଼ ପରିବା, ସେଥିପାଇଁ ଏକା ସାଙ୍ଗେ ମୁଗ ଡାଲି ସହିତ ମୁଁ ଏଠି ପରିବା ପକେଇଦେଲି, କାରଣ ଡାଲି ସିଝୁ ସିଝୁ ପରିବାଟା ବି ସିଝିଯିବ। ସବୁ ପରିବା ଡାଲି ସହିତ ପଡ଼ିକିରି ଟିକେ ଆକୁ ଘଣ୍ଟା ହେବ। ପାଣି ଉଷୁମ ଅଛି, ସେ ଉଷୁମରେ ମୁଁ ସବୁ ପରିବା ପକେଇଦେଲି। କି ଦରକାର ନାହିଁ ଫୁଟିଲା ପରେ ପକେଇବା ପାଇଁ। ଏବେ ଫୁଟିଲା, ଏଇସବୁ ଟିକେ ଦେଖିବେ, କାରଣ ଏଇଟା ବାରମ୍ବାର ଉତୁରି ପଡ଼େ। ସେଥିପାଇଁ ମଝିରେ ମଝିରେ 2-3 ମିନିଟ୍ରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ପୁରା ଉତୁରିକି ଉପରକୁ ମାନେ ଆସିଯିବ ପାଣି ଗୁଡ଼ା। ଟିକେ ମୁଁ ଫାଙ୍କା ରଖିଲି ନ ଉତୁରିବା ପାଇଁ। ପ୍ରାୟ 10 ମିନିଟ୍ ପରେ ମୁଁ ଏଇଟା ଦେଖୁଛି, ଡାଲି କିଛି ହେଇ ଆସିଲାଣି, ପରିବା ବି କିଛି ହେଇ ଆସିଲାଣି। 10 ମିନିଟ୍ ପରେ ବହୁତ ଶୀଘ୍ର ଏଇଟା ହୁଏ, ପ୍ରାୟ 20 ମିନିଟ୍ ଭିତରେ ଏଇ ଡାଲମାଟା ହେଇଯାଏ। ସବୁ ଯେମିତି ଗୋଟା ଗୋଟା ହେବ, ଆଉ କିଛି ବିଲିବନି, କିନ୍ତୁ ସବୁ ସିଝିଯିବ। ହେଲେ ଡାଲମାଟା ବହୁତ ହି ଭଲ ଲାଗେ। ମୁଁ ବି ଟିକେ ଗୋଟା ଆଣିକି ଦେଖୁଛି। ହଁ, ଏଇଟା ପ୍ରାୟ 70% ହେଇଗଲାଣି, ଆହୁରି ଏଇଟା ହେବ। ଏଇ ସମୟରେ ମୁଁ ଓଉ ପକେଇଲି। ଓଉଟାକୁ ସବୁ ଛେଚିକି ପକେଇଲେ ଶୀଘ୍ର ବି ଓଉଟା ସିଝିବ। ଆଉ ଯଦି ସାଙ୍ଗେ ସାଙ୍ଗେ ପକେଇବେ ପରିବା ସହିତ, ଟିକେ ପରିବାକୁ ସିଝିବାକୁ ଟିକେ ଡେରି ହୁଏ। ସେଥିପାଇଁ ଓଉଟା ସବୁବେଳେ ଟିକେ ପଛରେ ପଡ଼ିବ। ୟା ଦେହରେ ବିଲାତି ବାଇଗଣ ପଡ଼େନି କି ଆମ୍ବୁଲ ପଡ଼େନି, ଓଉଟା ହିଁ ମେନ୍ ପଡ଼େ ଏଇ ଡାଲମାରେ। ଏବେ ମୁଁ ଦେଖିବି ଟିକେ ସିଝିଛି କି ନାହିଁ। ପ୍ରାୟ ହେଇଗଲାଣି, 15-20 ମିନିଟ୍ ହେଇଗଲାଣି। ଏଇଟା ମୋର ସିଝି ଯାଇଛି। ଏବେ ନଡ଼ିଆ ଯେଉଁ ରଖିଥିଲି, ଗୋଟେ ନଡ଼ିଆର ଅଧାକୁ ମୁଁ କୋରିକି ରଖିଥିଲି। ୟା ଦେହରେ କୋରା ନଡ଼ିଆ ହିଁ ପଡ଼େ, ବହୁତ ବଢ଼ିଆ ଲାଗେ ନଡ଼ିଆ ପଡ଼ିଲେ ୟାର ଟେଷ୍ଟଟା। ସେଥିପାଇଁ ନିଶ୍ଚୟ ୟା ଦେହରେ ନଡ଼ିଆ ହିଁ ପଡ଼ିବ। ତାପରେ ଏବେ ମୁଁ ଆକୁ ଘୋଡ଼ିକି ରଖିଦେଲି। ଏଇଠି ଜିରା ସବୁ ଭଜା ହେଇକିରି ଜିରାକୁ ଗୁଣ୍ଡ କରିକି ତ ଏଇ ହବିଷ ଡାଲମାରେ ପଡ଼େ। ମୋଟେ ଆପଣ ପକେଟ୍ ଜିରା ପକେଇବେନି, ତାର ବାସ୍ନାଟା ଅଲଗା, କିନ୍ତୁ ଭଜା ଜିରାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ଜିରା ଯେତେବେଳେ ଭାଜିବେ, ପୁରା ହାଇ କରିବେନି, ସିମ୍ ମିଡ଼ିୟମ୍ ଏମିତି କରି ଜିରା ଭଜା ହେବ। ଯଦି ହାଇ କରିଦେବେ, ପୋଡ଼ିଗଲେ ଜିରାର ବାସ୍ନାଟା ଅଲଗା ହେଇଯାଏ। ସେଥିପାଇଁ ଭାଜିବାଟା ହିଁ ମେନ୍ କଥା। ଟିକେ ଯେମିତି ବ୍ରାଉନ୍ କଲର୍, ଟିକେ କଲର୍ ବଦଳିଗଲା ମାନେ ଏଇଟା ଭଜା ହେଇଗଲା। ବାସ୍ନା ବି ହେବ, ଜିରା ଭାଜିଲା ସାଙ୍ଗେ ବାସ୍ନା ବି ଗୋଟେ ବଢ଼ିଆ ଆସେ। ଜିରା ଭଜା ହେଇଗଲା। ସବୁବେଳେ ଟିକେ ବେଶୀକିରି ଭାଜିକି ରଖିଦେଲେ ବି ଆପଣ ଏ କାର୍ତ୍ତିକ ମାସରେ କୌଣସି ଆଳୁ ଭାଜୁଛନ୍ତି, କଦଳୀ ଭାଜୁଛନ୍ତି କି କୌଣସି ଭଜାଭୁଜି କରୁଛନ୍ତି, ଏଇ ଜିରା ଗୁଣ୍ଡଟା ପକାଇଦେଲେ ବହୁତ ବଢ଼ିଆ ବାସ୍ନା ଏଇଟା କରେ। ସେଥିପାଇଁ ସବୁବେଳେ ଟିକେ ବେଶୀ କରିକିରି ରଖିଦେବେ। ଯେଉଁମାନେ କରୁଛନ୍ତି ମାସ ସାରା ଆଇଁଷ ଖାଉନାହାନ୍ତି, ପିଆଜ ରସୁଣ ଖାଉନାହାନ୍ତି, ମସଲା ପକେଟ୍ ବି କିଣିକି ପକାନ୍ତିନି, ସେମାନେ ଘରେ ସବୁ ବନେଇକି କରନ୍ତି। କେମିତି ଗରମ ଗରମ ଟାଇପ୍ ଥିବା ସମୟରେ ଜିରାଟା କୁଟିଲେ ଏଇଟା ବଢ଼ିଆ ମାନେ ଗ୍ରାଇଣ୍ଡ ହେଇଯାଏ, ପୁରା ଟାଇପ୍ର ଏଇଟା ହେଇଯିବ। ସେଥିପାଇଁ ଗରମ ଥିଲା ସମୟରେ ଏଇଟା କୁଟା ହେବ, ତେବେ ଏଇଟା ପଲିସ୍ ହେବ। ଥଣ୍ଡା ହେଇଗଲେ, ଟିକେ ଚେମଡ଼ା ହେଇଗଲେ ଗୁଣ୍ଡ କଲେ ଟିକେ ଅସୁବିଧା ହୁଏ। ଏଇ ଟାଇପ୍ର ଏଇଟା ଜିରା ଗୁଣ୍ଡ କରାଇକି ରଖାଯାଏ। ଡାଲମାଟା ମୁଁ ଏଇଖିଣା ତାକୁ ବନ୍ଦ କରିଦେଇଥିଲି। ଏବେ ଯେଉଁ କରିବା ଜିରା ଗୁଣ୍ଡ ପକେଇଲି, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ପଡ଼ିଲା। ଏବେ ଏଟାକୁ ଲାଷ୍ଟରେ ମୁଁ ଏଠି ଘିଅ ଦେଇକିରି ବଘାରିବି। ଗୁଆ ଘିଅ ଦେଲି ମୁଁ, 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇକି ଜିରାକି ଦେଲି। ଲଙ୍କା ତ ପଡ଼ିନଥିଲା, ସେଥିପାଇଁ 5-6ଟା ଲଙ୍କା ଟିକେ ଛିଣ୍ଡେଇକି ପକେଇଲେ ବଢ଼ିଆ ଲାଗିବ। ଯଦି ଆପଣ ଲଙ୍କା ଗୁଣ୍ଡ ପକେଇଦେବେ, ତା ଲଙ୍କା ଗୁଣ୍ଡର ରଙ୍ଗଟା ବି ଡାଲମାର ଅଲଗା ହେଇଯିବ। ସେଥିପାଇଁ ପରଫେକ୍ଟ କେମିତି ଡାଲମାଟା ହେବ, ହବିଷ ଡାଲମା ରଙ୍ଗ ବି ପରଫେକ୍ଟ ଆସିବ, ସେଥିପାଇଁ ସବୁବେଳେ ଲଙ୍କାକୁ ଛିଣ୍ଡେଇକି ତାକୁ ଆପଣ ଛୁଙ୍କ ଦେବେ। ତେଜପତ୍ର ମୁଁ 4-5ଟା ପକେଇଲି। ଏଇ ତେଜପତ୍ର 4-5ଟା, ଲଙ୍କା, ୟାର ସ୍ମେଲ୍ ବହୁତ ହି ବଢ଼ିଆ ଆସେ। ଗୋଟେ ତେଜପତ୍ର ପକେଇଲେ ସେ ଲାଭ ନାହିଁ। ଜିରା, ତେଜପତ୍ର, ଲଙ୍କା। ସେକେଣ୍ଡ ମୁଁ ଦେଖନ୍ତୁ, ସେକେଣ୍ଡ ଟାଇମ୍ ଆଉ ଥରେ ଆକୁ ଘୋଡ଼େଇ ରଖିଦେଲି। ସେକେଣ୍ଡ ଟାଇମ୍ ଆଉ ଥରେ ମୁଁ ଆକୁ ବଘାରିବି। କ'ଣ ଦେଇ ବଘାରିବି?
ସେ ଘିଅ ପକେଇଲି, 2 ଟି ସ୍ପୁନ୍ ଘିଅ ପକେଇକି ଏଇ ହାଫ୍ ଟି ସ୍ପୁନ୍ ପକେଇଲି ହେଙ୍ଗୁ ଆଉ ଅଦା 1 ଟି। ଏଇ ଅଦା ହେଙ୍ଗୁର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ ଏଇ ଡାଲମାରେ ପକେଇଲେ ହେଙ୍ଗୁରେ। ମୁଁ ଏଇଟା ଡାଇରେକ୍ଟ ନ ପକେଇକିରି ସେ ଡାଲମାରୁ 2 ଚାମଚ ଆଣିକିରି ୟା ଦେହରେ ପକେଇଲି। ପକେଇବା ଦ୍ୱାରା ସବୁ ପରଫେକ୍ଟ ଟାଇପ୍ର ୟା ଦେହରେ ଲାଗିଯିବ, ଅଦାର କଞ୍ଚା ସ୍ମେଲଟା ବି ପଳେଇଯିବ। ନହେଲେ ଖାଲି ଘିଅରେ ଭାଜିଲେ ଅଦା ବେଳେ ପୋଡ଼ିଯାଏ, ହେଙ୍ଗୁ ବି ପୋଡ଼ିଗଲେ ତା ବାସ୍ନାଟା ଅଲଗା ପଳେଇବ। ଅଳ୍ପ ଟିକେ ଭାଜିଲା ପରେ ଡାଲି ଆଣି ତା ଦେହରେ ପକେଇଦେବେ, ତେବେ ସେଇ ପୋଡ଼ିବନି ଆଉ ବାସ୍ନାଟା ବଢ଼ିଆ ହେଇ ରହିବ। ଏବେ ଏଇଟା ସବୁ ମୁଁ ପକେଇଦେଲି। ପୁରା ରଙ୍ଗ ବି ବଢ଼ିଆ ଆସିଛି ଆଉ ତା'ର ମାନେ ଯେତିକି କନସିଷ୍ଟେନ୍ସି ରହିବା କଥା ସେତିକି ରହିଛି। ଗୁଡ଼ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଗୁଡ଼ ପକେଇଲି। ଟିକେ ମିଠା ହେଲେ ଏଇଟା ଭଲ ଲାଗେ। ଯଦି ଆପଣଙ୍କର ଇଚ୍ଛା ନାହିଁ ମିଠା ପକାଇବା ପାଇଁ, ଗୁଡ଼ ନ ପକାଇ ପାରନ୍ତି, କିନ୍ତୁ ଗୁଡ଼ ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଓଉ ପଡ଼ିଛି, ଖଟା ଲାଗୁଥିବ ଟିକେ। ଗୁଡ଼ ପଡ଼ିଲା, ଲଙ୍କା ପଡ଼ିଲା, ଗୁଆ ଘିଅ ପଡ଼ିଲା, ନଡ଼ିଆ ପଡ଼ିଛି, କେତେ ବଢ଼ିଆ ଏ ଡାଲମାଟା ଲାଗେ ଗରମ ଗରମ ଭାତ ସହିତ। ହେଇଯାଇଛି ମୋର ଡାଲମାଟା ହେଇଯାଇଛି। ଏ ହବିଷ ଡାଲମାର ରଙ୍ଗଟା ଏମିତି ଦିଶେ। ଉପରେ ଟିକେ ନଡ଼ିଆ ପକାଇଦେଲେ ଆହୁରି ବଢ଼ିଆ ଦିଶେ। ଯାହାକୁ ଦେବେ ସିଏ ବି ଖୁସି ହେଇ ଖାଇବ। ଏବେ ଚାଲନ୍ତୁ, ମୁଁ ଏଇଠି ଆମର ହବିଷ ମାସରେ ଯେଉଁ କାର୍ତ୍ତିକ ମାସରେ କ'ଣ କ'ଣ କରିକି ଭାତରେ କେମିତି କ'ଣ ଖାଇବା, କ'ଣ କ'ଣ ଲଗେଇକିରି ସେଇଟା ଦେଖେଇବି। ଗରମ ଗରମ ଅରୁଆ ଭାତ, ଗରମ ଥିବା ସମୟରେ ଏଇ ଜିନିଷଟା ଖାଇଲେ ବହୁତ ଭଲ ଲାଗେ। ଆଉ ତାପରେ ଏଇ ଡାଲମା, ଏ ହବିଷ ଡାଲମାର ଦେଖୁଛୁ କେତେ ବଢ଼ିଆ ହେଇଛି। ଏମିତି ବଢ଼ିଆ ବଢ଼ିଆ ଖାଇବାକୁ ବହୁତ ଭଲ ଲାଗେ ଭାତ ସହିତ। ସବୁ ବି ପରିବା ଗୁଡ଼ା ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି, କିନ୍ତୁ ସବୁ ସିଝି ଯାଇଛି। ଡେକ୍ଚିରେ କରିବେ, କେବେ ପ୍ରେସର କୁକର୍ ଏଇଟା କରିବେନି। ତା ସାଙ୍ଗରେ ଓଉ ଖଟା, ଓଉ ଖଟା ବହୁତ ହି ବଢ଼ିଆ ଲାଗେ। ଏଇ ଓଉ ଖଟା ମୁଁ ନେକ୍ସଟ ଇଏ ଦେଖେଇବି ଏପିସୋଡ଼ରେ, ଆପଣମାନେ ମୋ ସାଙ୍ଗେ କଣ୍ଟାକ୍ଟରେ ରହିଥାନ୍ତୁ। ଆଉ କଦଳୀ ଚିପ୍ସ, କଦଳୀ ଚିପ୍ସଟା ମୁଁ ଦେଖେଇଛି, ଆପଣ ଯାଇକି ମୋର ଚ୍ୟାନେଲ୍ ଯାଇ ଦେଖିପାରିବେ, ବହୁତ କ୍ରିସ୍ପି ହୁଏ। ନହେଲେ କଦଳୀ ଭାଜି ବି ପାରିବେ। ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ବଢ଼ିଆ ଲାଗିବ। ଏଇ ଖାଇବାଟା ବି ବହୁତ ବଢ଼ିଆ ଲାଗେ, ସମସ୍ତଙ୍କ ଖାଇବାଟା ବି ବହୁତ ଭଲ ଲାଗେ। ଏଇ ଟାଇପ୍ର ଡାଲମା କରନ୍ତୁ, କାର୍ତ୍ତିକ ମାସରେ ଏମିତି ପାଳନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ରହିଲି, ଗୀତା।